ରୁଷର ମସ୍କୋ ସହରରେ ଅଲ୍ ଓଡ଼ିଶା ଓଡ଼ିଆ ସମାଜ ପକ୍ଷରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଉତ୍କଳ ଦିବସ ପାଳିତ ହୋଇଛି। ମସ୍କୋରେ ରହୁଥିବା ପ୍ରବାସୀ ଓଡ଼ିଆ 1996 ମସିହାରୁ ନିରବିଚ୍ଛିନ୍ନ ଭାବେ ପ୍ରତିବର୍ଷ ଓଡ଼ିଶା ଗଠନ ପାଇଁ ନିଜକୁ ଉତ୍ସର୍ଗ କରିଥିବା ମହାନୁଭାବମାନଙ୍କୁ ସ୍ମରଣ କରି ଉତ୍କଳ ଦିବସ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମନ୍ତ୍ରପାଠ କରି ତିରୁପତି ପଣ୍ଡା ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଓଡ଼ିଆ ସମାଜର ପୁରୋଧା ସନ୍ତୋଷ ମିଶ୍ର ଉତ୍କଳ ମା ଓ ମାଟିର ଗୌରବଗାଥା ମନେ ପକାଇ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲେ। ମସ୍କୋସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିଘ୍ନେଶ୍ୱର ପଟ୍ଟନାୟକ ଉତ୍କଳ ଦିବସ ତାତ୍ପର୍ଯ୍ୟ ଓ ଉତ୍କଳ ସମ୍ମିଳନୀର ଇତିହାସ ପ୍ରାଞ୍ଜଳ ଭାବେ ଉଲ୍ଲେଖ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ କୁଇଜ୍, ବିଭିନ୍ନ ପ୍ରତିଯୋଗିତା ଏବଂ ଓଡ଼ିଆ ବ୍ୟଞ୍ଜନ ଉତ୍ସବକୁ ଉପଭୋଗ୍ୟ କରିଥିଲା। ରୁଷିଆରେ କାର୍ଯ୍ୟରତ ଓଡ଼ିଆମାନେ 2 ଦିନ ଧରି ଉତ୍କଳ ଦିବସକୁ ମହା ଧୁମ୍ଧାମ୍ରେ ପାଳନ କରିଥିଲେ। ନୃତ୍ୟ ଗୀତରେ ସଭାସ୍ଥଳ ମୁଖରିତ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସାମୂହିକ ଗାୟନ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ମସ୍କୋରେ ରହୁଥିବା ସବୁ ଓଡ଼ିଆ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅତ୍ୟନ୍ତ ମନମୋହକ ହୋଇଥିଲା।
ନମସ୍କାର। ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ସୁଦୂର ରୁଷର ମସ୍କୋ ସହରରେ ରହୁଥିବା ଓଡ଼ିଶାର ପ୍ରବାସୀ ଭାଇ ଭଉଣୀମାନେ ମିଶି ଉତ୍କଳ ଦିବସ ପାଳନ କରିଥିଲୁ। ଏଠି ଜଗନ୍ନାଥ ଭଜନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ବିଭିନ୍ନ ଗୀତ, କୁଇଜ୍ ଓ ଓଡ଼ିଶାର ଖାଦ୍ୟପେୟ ଉପରେ ସହିତ କାର୍ଯ୍ୟକ୍ରମ ବହୁତ ଭଲ ଭାବେ କରାଯାଇଥିଲା।
Bureau report, news Lopita.